ଟନେଲ ଭିତରୁ ଶ୍ରମିକଙ୍କୁ ବଞ୍ଚାଇ ଦେଲା ବିଡ଼ି। ଧୂମ୍ରପାନ କ୍ଷତିକାରକ ହୋଇଥିବା ବେଳେ ଶ୍ରମିକଙ୍କୁ ବିଡ଼ି ଦେଲା ନୂଆ ଜୀବନ। ଟନେଲ ଭିତରେ ଏବେ ବି ଫସି ରହିଛନ୍ତି 41 ଜଣ ଶ୍ରମିକ। ପ୍ରତିଟି ମୁହୂର୍ତ୍ତରେ ଅନ୍ଧାରୀ ଟନେଲ ଭିତରେ ରହି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହେଲେ ଏଯାଏ ବି ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇପାରୁନି ଉଦ୍ଧାରକାରୀ ଦଳ। ଠିକ୍ ଏହାରି ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେବ। କାରଣ ସାମାନ୍ୟ ବିଡ଼ି ହିଁ ଏହି ଟନେଲ ଦୁର୍ଘଟଣାରୁ ଜଣେ ଶ୍ରମିକଙ୍କୁ ବଞ୍ଚାଇ ଦେଇଛି। ସାଧାରଣତଃ ଧୂମ୍ରପାନ ଲୋକମାନଙ୍କ ପାଇଁ ଅନେକ କ୍ଷତିକାରକ ହୋଇଥାଏ। ସେଥିପାଇଁ ଧୂମ୍ରପାନ କରିବାକୁ ଅନେକ ସମୟରେ ବାରଣ କରାଯାଏ, କାରଣ ସେହି ଧୂମ୍ରପାନ ହିଁ ମୃତ୍ୟୁର କାରଣ ସାଜିଥାଏ। କିନ୍ତୁ ଏଠି ସେହି ଧୂମ୍ରପାନ ଜଣେ ଶ୍ରମିକଙ୍କୁ ନୂଆ ଜୀବନ ଦେଇଛି। ବିଡ଼ି ଟାଣିବା ଯୋଗୁଁ ଉତ୍ତରପ୍ରଦେଶ ଟନେଲ ଦୁର୍ଘଟଣାରେ ଜଣେ ଶ୍ରମିକଙ୍କର ଜୀବନ ବଞ୍ଚିଯାଇଛି। ହଁ ଦର୍ଶକ ବନ୍ଧୁ, କଥାଟି ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମାତ୍ର ବାସ୍ତବରେ ଘଟଣାଟି ସତ। ଏ କାହାଣୀ ଥିଲା ପୁରା ଭିନ୍ନ। ଏ ହେଉଛନ୍ତି ସେଇ 40 ବର୍ଷୀୟ ଶ୍ରମିକ, ଯାହାଙ୍କର ନାଁ ହେଉଛି ମଦନ ସିଂ। ମିଳିଥିବା ସୂଚନା ଅନୁସାରେ ମଦନ ସିଂଙ୍କର 12 ତାରିଖ ଅର୍ଥାତ୍ ଦୀପାବଳି ଦିନ 12 ଘଣ୍ଟା ଡ୍ୟୁଟି ଥିବାବେଳେ ତାଙ୍କର ନାଇଟ୍ ସିଫ୍ଟ ପଡ଼ିଥିଲା। ତାଙ୍କର ସିଫ୍ଟ ଅନୁସାରେ ସେ ସନ୍ଧ୍ୟା 8ଟାରେ ସିଲକିଆର ଟନେଲ ଭିତରେ କାମ କରୁଥିଲେ। ହେଲେ କାମ କରୁ କରୁ ହଠାତ୍ ତାଙ୍କର ବିଡ଼ି ଟାଣିବାକୁ ଇଚ୍ଛା ହୋଇଥିଲା। ପାଖରେ ବିଡ଼ି ନଥିବାରୁ ସେ ବାହାରକୁ ଚାଲି ଆସିଥିଲେ। 5 ମିନିଟର ବିରତି ନେଇ ସେ ଟନେଲ ବାହାରେ ବସି ବିଡ଼ି ଟାଣିଥିଲେ। ବିଡ଼ି ଟାଣିସାରି ସେ ପୁଣି ଥରେ ଟନେଲ ଭିତରକୁ ଯାଉଥିବା ବେଳେ ହଠାତ୍ ଭୂମିକମ୍ପ ହେଲା ଭଳି ତାଙ୍କ ପାଦ ତଳ ଟଳମଳ ହୋଇଥିଲା ଏବଂ ଭୟଙ୍କର ପ୍ରଚଣ୍ଡ ଶବ୍ଦରେ ସତେ ଯେମିତି ଗଗନ ପବନ ଥରି ଉଠିଥିଲା। ଏହାକୁ ଦେଖି ମଦନ କିଛି କରିବା ପୂର୍ବରୁ ତାଙ୍କ ଆଖି ଆଗରେ ଟନେଲର ଚଟାଣ ଧସି ଯାଇଥିଲା ଏବଂ ଟନେଲର ଛାତରୁ ବିରାଟ ଅତଡ଼ା ଖସିବାରେ ଲାଗିଲା। ଏହାପରେ ଧୀରେ ଧୀରେ ଟନେଲର ମୁହଁ ବନ୍ଦ ହୋଇଯିବାରୁ ଟନେଲ ଭିତରେ ଫସି ରହିଗଲେ 41 ଜଣ ଶ୍ରମିକ। ଆଉ ଅଳ୍ପକେ ବର୍ତ୍ତିଗଲେ ମଦନ। ଯେଉଁ ଘଟଣାକୁ ମନେ ପକାଇଲେ ଏବେ ବି ମଦନଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ହଁ ଆଜ୍ଞା, ଗତ ନଭେମ୍ବର 12 ତାରିଖରେ ସିଲକିଆର ନିର୍ମାଣାଧୀନ ଟନେଲର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଟନେଲର 60 ମିଟର ଅଂଶ ଆବର୍ଜନା ଜମା ହୋଇଯିବାରୁ ସେଠାରେ କାମ କରୁଥିବା 41 ଜଣ ଶ୍ରମିକ ଫସି ରହିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି ଶ୍ରମିକ ଜଣକ। Bureau report, Odisha Bhaskar.